କଟକରେ ଏକା ସାଙ୍ଗରେ ବାପ ପୁଅ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ରାସ୍ତା ଉପରେ ଛିଟିକି ପଡ଼ିଲା ଛେତେରା ମୁଣ୍ଡ। ଓଭରବ୍ରିଜ କଡ଼କୁ ଛିଟିକି ପଡ଼ିଲେ ସ୍ତ୍ରୀ। ଚାରିଆଡ଼େ ଖାଲି ମାଂସ ଆଉ ମାଂସ। ମୁଣ୍ଡ ଛେତରା ହୋଇ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି। ଖଣ୍ଡ ରକ୍ତରେ ଭିଜି ଯାଇଛି କଟକର ରାସ୍ତା। ଶହ ଶହ ଲୋକେ ଜମା ହୋଇଛନ୍ତି। ବାପା ଏବଂ ପୁଅର ମୁଣ୍ଡକୁ ଚଢ଼ାଇ ଦେଇ ପଳାଇଛି ଟ୍ରକ୍। ବାପା ମୁଣ୍ଡରୁ ଫାଳେ ନାହିଁ, ପୁଅର ମଝି ଦେହରେ ଚଢ଼ିଯାଇଛି ଟ୍ରକ୍। ହଁ ଆଜ୍ଞା, ଏମିତି ଦୁର୍ଘଟଣା କେବେ ହେଲେ ହୋଇନଥିଲା। ବହୁ ବିଭତ୍ସ ରହିଛି ଏହି ଦୁର୍ଘଟଣା, ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଟକ ଶିଖରପୁର ଓଭରବ୍ରିଜ ଉପରେ। ରାସ୍ତା ପୁରା ଖଣ୍ଡ ମାଂସ ଏବଂ ରକ୍ତରେ ଭିଜି ଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହେଲମେଟ୍ ଥିଲେ ବି ବଞ୍ଚି ପାରିଲେ ନାହିଁ। ହେଲମେଟ୍ ଭିତରେ ଫାଟି ଯାଇଛି ମୁଣ୍ଡ। ରାସ୍ତା ସାରା ରକ୍ତ ମାଂସ ପଡ଼ିଛି। ସ୍ତ୍ରୀ ପୁରା ଛିଟିକି ପଡ଼ିଛନ୍ତି ଓଭରବ୍ରିଜ କଡ଼କୁ। ଗାଡ଼ି ପୁରା ଭାଙ୍ଗି ଯାଇଛି। ଅତି ବିଭତ୍ସ ଦୃଶ୍ୟ ଇଏ, ଯିଏ ବି ଦେଖିବ ତାର ଲୋମ ଟାଙ୍କୁରି ଉଠିବ। ଏଭଳି ଦୃଶ୍ୟକୁ ଆମେ ୟୁଟ୍ୟୁବ ଗାଇଡଲାଇନ୍ ମୁତାବିକ ଦେଖାଇ ପାରିବୁ ନାହିଁ। ସୂଚନା ମୁତାବିକ, ମୃତ ପରିବାର ଗୋଟିଏ ଗାଡ଼ିରେ ବାପା, 4 ବର୍ଷର ପୁଅ ଏବଂ ସ୍ତ୍ରୀ ଆଳିରୁ କଟକ ଆସୁଥିଲେ। ଏହି ସମୟରେ ଶିଖରପୁର ଓଭରବ୍ରିଜ ଉପରେ ଏକ ଅଜଣା ଟ୍ରକ୍ ଆସି ଧକ୍କା ଦେଇଥିଲା, ଯାହାପରେ ବାପା ପୁଅର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଛିଟିକି ପଡ଼ିଛନ୍ତି।
ଦୁର୍ଘଟଣା ତ ଦୁଃଖଦ ଥିଲା। ସେ ଯେମିତିକି ସେ ସ୍ପଟ ଡେଥ୍ ହେଇଯାଇଥିଲେ। ସେ ହଜବେଣ୍ଡ ଯିଏ, ତାଙ୍କର ସ୍ପଟ ଡେଥ୍ ହେଇଥିଲା, ଛୁଆଟା ବି ସ୍ପଟ ଡେଥ୍ ହେଇଥିଲା। ମ୍ୟାଡାମ ଯିଏ ତାଙ୍କ ସେ ମ୍ୟାଡାମ ଯିଏ ଥିଲେ, ସେ କହିବାକୁ ଗଲେ ମାନସିକ ସ୍ତରରେ ବହୁତ ଅସୁସ୍ଥ ହେଇଗଲେଣି, ଯୋଉଟା କି ସେ ସୁଇସାଇଡ କରିବା ପାଇଁ ଗାଡି ଆଗକୁ ମଧ୍ୟ ଧାଇ ଯାଉଥିଲେ। ମୋ ଭାଇମାନେ ବି ଥିଲେ, ବହୁତ ସପୋର୍ଟ କରୁଛନ୍ତି। ମୁଁ ଆସିବା ଆଗରୁ ଆକ୍ସିଡେଣ୍ଟ ଅଲରେଡି ହେଇସାରିଥିଲା।
ସଡନ ଗାଡି ଗୋଟେ ବି ବ୍ରେକ୍ ମାରିଲା, ଫଟାଫଟ ବ୍ରେକ୍ ମାରିଲେ, ଓହ୍ଲେଇଲୁ, ଗାଡି ରହିଗଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଡୋରଟା ଖୋଲି ପଦାକୁ ଆସି ଦେଖିଲା ବେଳକୁ ଏଠି ଦୁର୍ଘଟଣାଟା ହେଇଛି। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ପରେ ସେ ଟ୍ରକଟି ପଳେଇଲା। ଇଏ ମାନେ ନାଇଁ, ନମ୍ବର ନାଇଁ। ମୁଁ ତଥାପି 200 ମିଟର ଭଳିଆ ଥିଲା, ଦୌଡ଼ିକି ଆସିଛି। ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ସେ ଭାଇ ଜଣକ ସେଠି ପଡିଥିଲେ, ଛୁଆଟା ବି ଏଠି ପଡିଥିଲେ, ଡେଥ୍ ହେଇଯାଇଥିଲା। ତାଙ୍କ ସ୍ତ୍ରୀ ବି ଏଠି ପଡିଥିଲେ। ତାଙ୍କର କିଛି ଏତେ କ୍ଷତି ହେଇନି, କିନ୍ତୁ ସିଏ ପୁରା ମାନସିକ ଚିନ୍ତାରେ ବହୁତ ରହିଛନ୍ତି। ଖାଲି କହିଲେ ବ୍ରିଜରୁ ଡେଇଁବି। ମ୍ୟାଡାମ ବି ଆସି ଧରାଧରି ବହୁତ ସାହାଯ୍ୟ କରିଛନ୍ତି। ସେନ୍ସଲେସ୍ ହେଇଯାଉଥିଲେ, ପାଣି ଦଉଥିଲେ। ଆଉ ସେ 5 ବର୍ଷର ପୁଅଟା ବି ଚାଲିଯାଇଛି।
ସେପଟେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଯେଉଁ ଟ୍ରକ୍ ପିଟି ଚାଲିଯାଇଛି, କ୍ୟାମେରା ମାଧ୍ୟମରେ ତାକୁ ଧରିବାକୁ ଚେଷ୍ଟା କରୁଛି ପୋଲିସ।
ପୁଣି ଦୁର୍ଘଟଣାରେ ଚାଲିଗଲା ବାପ ଏବଂ ପୁଅର ଜୀବନ। ନିଶ୍ଚିତ ଭାବେ ଏ ଘଟଣା ଘଟିଛି କଟକ ଶିଖରପୁର ଓଭରବ୍ରିଜ ଉପରେ। ଯାହା ସୂଚନା ଅଛି, ଆଳି କେନ୍ଦ୍ରାପଡ଼ା ଆଳିରୁ ଏକ ଦମ୍ପତି ପରିବାର, ବାପା, ମା ଏବଂ ପୁଅ ମୋଟରସାଇକେଲ ଯୋଗେ ଆସୁଥିଲେ କଟକର କୌଣସି କାମରେ। ଶିଖରପୁର ଓଭରବ୍ରିଜ ଉପରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ 5 ବର୍ଷର ପୁଅ ଏବଂ ବାପାଙ୍କର ମୃତ୍ୟୁ ଘଟିଛି। ମା ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇ ଏକ ପ୍ରକାର ପାଗେଳି ଭଳି ପ୍ରଳାପ କରୁଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ନଥିବା ବେଳେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଏସ୍ସିବି ମେଡିକାଲ ପଠାଇଛି। କଟକ ଶିଖରପୁର ଓଭରବ୍ରିଜରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.